ବହୁ ଲୋକପ୍ରିୟ ଚଳଚ୍ଚିତ୍ର ଦମନର ସଫଳତା ପରେ ଏବେ ଦମନ ମୁଭିର ଷ୍ଟାର ବା ବାବୁସାନ ମହାନ୍ତିଙ୍କ ଆସିବାକୁ ଯାଉଛି ଆଉ ଏକ ନୂଆ ରିଏଲ ଲାଇଫ ଷ୍ଟୋରି ମୁଭି, ଯାହାକି ଆପଣମାନେ ଜାଣିଥିବେ ଦମନ ମୁଭିକୁ ଏକ ରିଏଲ ଇନସିଡେଣ୍ଟସ୍ ଉପରେ ବନାଯାଇଥିଲା। ତେବେ ସେଇଭଳି ଭାବେ ବାବୁସାନଙ୍କର ଆଉ ଏକ ମୁଭି ଆସୁଛି, ଯାହା ଏକ ସତ୍ୟ ଘଟଣା ଉପରେ ଆଧାରିତ ହେବ। ମାଓବାଦୀ ନେତା ସବ୍ୟସାଚୀଙ୍କ ଉପରେ ନିର୍ମାଣ ହେବ ଓଡ଼ିଆ ଚଳଚ୍ଚିତ୍ର। ମୁଖ୍ୟ ଭୂମିକାରେ ଅଭିନୟ କରିବେ ବାବୁସାନ ମହାନ୍ତି। ତେବେ ଜାଣିବା ଏହି ମୁଭିର ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖନ୍ତୁ, ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇପାରିବେ। ଓଡ଼ିଆ ଫିଲ୍ମ ଦମନର ସଫଳତା ପରେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସତ ଓ ପ୍ରକୃତ ଘଟଣାକୁ ନେଇ ଫିଲ୍ମ ନିର୍ମାଣ କଲେ ଲୋକଙ୍କ ଭିତରେ ଆଦୃତ ହୋଇପାରୁଥିବା ସ୍ପଷ୍ଟ ହୋଇଛି। ଓଡ଼ିଆ ଫିଲ୍ମ ସୁପରଷ୍ଟାର ତଥା ଦମନ ଫିଲ୍ମରେ ମୁଖ୍ୟ ଅଭିନୟ କରିଥିବା ବାବୁସାନ ମହାନ୍ତି ଏବେ ସେହିପରି ଆଉ ଏକ ପ୍ରକୃତ ଘଟଣା ଉପରେ ଆଧାରିତ ଫିଲ୍ମ ନିର୍ମାଣ କରିବା ପାଇଁ ଚିନ୍ତା କରୁଛନ୍ତି। ବାବୁସାନ ମାଓବାଦୀ ନେତା ସବ୍ୟସାଚୀ ପଣ୍ଡାଙ୍କ ଉପରେ ଆଧାରିତ ଏକ ଫିଲ୍ମ ନିର୍ମାଣ କରିବା ପାଇଁ ସବ୍ୟସାଚୀଙ୍କ ଓକିଲ ତଥା ଗଞ୍ଜାମ ଓକିଲ ସଂଘ ସଦସ୍ୟ ଦୀପକ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଏଥିରେ ବାବୁସାନ ନିଜେ ସବ୍ୟସାଚୀଙ୍କ ଭୂମିକାରେ ଅଭିନୟ କରିବେ। ତେବେ ଏ ବିଷୟରେ ଆଇନଜୀବୀ ଶ୍ରୀ ପଟ୍ଟନାୟକଙ୍କୁ ମଧ୍ୟ କହିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଚଳଚ୍ଚିତ୍ର ନିର୍ମାତାକୁ ଜେଲ୍ ଭିତରେ ସବ୍ୟସାଚୀଙ୍କ ସହ ଫିଲ୍ମ ସମ୍ପର୍କରେ ଆଲୋଚନା କରିବା ପାଇଁ କୋର୍ଟ ପକ୍ଷରୁ ଅନୁମତି ମିଳିବ କି ନାହିଁ, ତା ଆଉ ଏକ ପ୍ରସଙ୍ଗ ରହିଛି। ସବ୍ୟସାଚୀ ମଧ୍ୟ ଏ ନେଇ ସବୁଜ ସଂକେତ ଦେଇଥିବା ଆଇନଜୀବୀ ପଟ୍ଟନାୟକଙ୍କ ତରଫରୁ ସୂଚନା ମିଳିଛି। ଜେଲ୍ ମଧ୍ୟରେ ସବ୍ୟସାଚୀ ନିଜର ପୁରା ଇତିହାସ ଉପରେ କିଛି ଲେଖିଥିବା ବେଳେ ସେ ଲେଖାକୁ ଆଧାର କରି ଏହି ଚଳଚ୍ଚିତ୍ର ନିର୍ମାଣ ହେବ ବୋଲି ଜଣାପଡ଼ିଛି। ସବ୍ୟସାଚୀଙ୍କ ସହ ବାବୁସାନ ଆଲୋଚନା ପାଇଁ କୋର୍ଟରେ ଅନୁମତି ଆବଶ୍ୟକତା ରହିଛି। ବ୍ରହ୍ମପୁର କୋର୍ଟର ସବ୍ୟସାଚୀଙ୍କ ସମସ୍ତ ମାମଲା ସରିଯାଇ ମାମଲା ବିଚାରାଧୀନ ଥିବା ଅନ୍ୟ କୋର୍ଟଗୁଡ଼ିକରେ ତାଙ୍କ ଓକିଲ ପକ୍ଷରୁ ଏନେଇ ଆବେଦନ କରାଯିବା ସମ୍ଭାବନା ରହିଛି। ତେବେ ଆପଣଙ୍କର ମତ କ'ଣ ଏହାରି ଉପରେ, ନିହାତି ଭାବରେ କମେଣ୍ଟରେ ଜଣାଇବେ।